ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ପିଲା, ଯେହେତୁ ଅର୍ଥ ଅଭାବ ଅଛି, ମୁଁ ଏଠି ଆମର ତଳେ କ୍ୟାଣ୍ଟିନରେ ମୁଁ କାମ କରୁଥିଲି ମ୍ୟାନେଜମେଣ୍ଟ ହିସାବରେ। ତ ମୁଁ ଯେହେତୁ ଆମର ଗୋଟେ କ୍ୟାଣ୍ଟିନରେ ଗୋଟେ ଅସୁବିଧା ହେଇଛି, ମୁଁ ଛିଡ଼ା ହେଇଥିଲି। ତ ସେ ଜାଗାରେ କବିରା ସାର୍ ଆଉ ଆମର ମନୋରଞ୍ଜନ ସାର୍ ମିଶିକି ଆକ୍ରମଣ କରିବାକୁ ଲୁହା ଛଡ଼ ଧରିକି ବାଡ଼େଇବା ପାଇଁ।
କେତେବେଳେ ଆକ୍ରମଣ କଲେ?
କାହିଁକି ଆକ୍ରମଣ କଲେ?
ଏଇଟା ଆମର ସେଇଟା ଆମର ସେ ଦେଇଥିଲେ କି ଖାଲି କରିବା ପାଇଁ, ଆମର ଟିକେ ବିଳମ୍ବିତ ହେବାରୁ ସିଏ ଏସବୁ କରିଛି।
ଆପଣ ବିରୋଧ କରୁଥିଲେ କି ଯେ ଆପଣ ଆଉ କିଛି ସମୟ
ହଁ, ଯେହେତୁ ଆମ ଓନର, ଆମେ ବିରୋଧ ବି କରିବୁ ନା। ଆମେ ବାସ୍ ଛିଡ଼ା ହେଇକି ବାସ୍ କହିଛି ଏହାକୁ।
ଆପଣ କଣ ମାଡ଼ ମାରିଲେ ନା କଣ?
ହଁ, ଧକ୍କା ଦେଇଛନ୍ତି, ମୁଁ ତଳେ ପଡ଼ିଛି। ତାପରେ ଲୁହା ଛଡ଼ ଧରି ହଁ।
ଧରିଥିଲେ ନା? ଆପଣ ବାଡେଇଛନ୍ତି?
ବାଡ଼େଇ ନାହାନ୍ତି, ଧର ଭୟ ଦେଖେଇଛନ୍ତି ଯେ ତୋତେ ଜୀବନ ମାରିଦେବୁ।
ମାନେ କାହିଁକି
କାହିଁକି ଆପଣ
ଯେହେତୁ ମୁଁ ଆମ କ୍ୟାଣ୍ଟିନ ତରଫରୁ ମୁଁ ଆକୁ ଛିଡ଼ା ହେଲି ନା, ମାନେ ମୁଁ ମୋ ନିଜ ହଷ୍ଟେଲରେ ବି ମୁଁ ନିଜେ ସୁରକ୍ଷିତ ନାହିଁ।
ଆପଣ ଏବେ ପଢୁଛନ୍ତି ନା ଆପଣ?
ହଁ, ମୁଁ ପଢୁଛି, ପାସ୍ ଆଉଟ୍ ନା, ପାସ୍ ଆଉଟ୍ ନାହିଁ, ଏବେ ପଢୁଛି, ଫାର୍ଷ୍ଟ ଇୟର ଅଛି।
ହଁ, ଆଡମିସନ କରିଛନ୍ତି। ତାହେଲେ ଆପଣଙ୍କୁ କାହିଁକି ଏମିତି କଲେ?
ଆପଣ କାହିଁ ବିରୋଧ କରୁଥିଲେ ତାହେଲେ?
ତ ମୁଁ ବି ସେ କ୍ୟାଣ୍ଟିନରେ କାମ କରୁଛି ନା।
ଆଉ ପଢୁଛନ୍ତି, ତା ସହିତ କାମ?
ହଁ, ପାର୍ଟ ଟାଇମ୍, ଯେହେତୁ ଗୋଟେ ଗରିବ ପିଲା। ହଁ।
ଏ ସାରଙ୍କ ନାଁ କଣ?
ଯେ ହେଲେ ଆମର ନିରଞ୍ଜନ ସାର୍, ଏ ଆମର ମନୋରଞ୍ଜନ ସାର୍ ଆଉ କବିରା ସାର୍।
ତ ଆଗରୁ କଣ ଆପଣ ତମକୁ ଟାର୍ଗେଟ କରିଥିଲେ? କେମିତି ଲାଗୁଛି କିଛି ସବୁ?
ଟାର୍ଗେଟ କଣ, ଆମର ଏଇ କ୍ୟାଣ୍ଟିନ ତରଫରୁ ଥିଲା।
ରାଗ ରଖି ତମ
ହଁ।
ଏବେ ଆଜ୍ଞା ଆପଣ କଣ ଚାହୁଁଛନ୍ତି? ଥାନାକୁ ଆସିଲେ କଣ ଚାହୁଁଛନ୍ତି?
ଆମକୁ ନ୍ୟାୟ।
ଡିସେମ୍ବର ମାସରୁ ଆମର ଟେଣ୍ଡର ଆମେ ନେଇଥିଲୁ। ଡିସେମ୍ବରରୁ ଏପ୍ରିଲରେ ଟେଣ୍ଡର ସରିଲା। ଏପ୍ରିଲ ଟେଣ୍ଡର ସରିଲା ପରେ କିଛି ପଇସା ବାକି ରହିଥିଲା। ମୁଁ ମାଗିଲା ଠାରୁ ସେମାନେ କ୍ୟାଣ୍ଟିନ୍ ବନ୍ଦ କରିଦେଲେ। ବନ୍ଦ କରିକି ବହୁତ ଅଭଦ୍ର ଭଳିଆ ଗାଳି ଗୁଲଜ କରିଥିଲେ। ଆଉ ତାପରେ ବି ଆମେ ସେ କ୍ୟାଣ୍ଟିନ୍ ଚାବି ଦେଇନଥିଲୁ, ଫେରେଇ ନଥିଲୁ। ଆଜି ଜୋର ଜବରଦସ୍ତି କ୍ୟାଣ୍ଟିନ୍ ଚାବି ଫେରାନ୍ତୁ, ଷ୍ଟାଫ୍ ମାନଙ୍କୁ ଖରାପ ବ୍ୟବହାର, ଏଇ ପିଲାଟିକୁ ବାଡ଼େଇ ଇଏ କରି ଜଲ୍ଦି ଖାଲି କରନ୍ତୁ। ମୁଁ କହିଲି, ପଇସା ନଦେଲେ ଆମେ ହଟିବୁ।
ସେମାନେ
ଏଇଟା ସେମାନେ ବୋଲି ୱାର୍ଡନ, ସୁପରିଟେଣ୍ଡେଣ୍ଟ, ଅଲ୍ ଉତ୍କଳ ଅଲ୍।
ନାଁ କଣ?
ମନୋରଞ୍ଜନ ମଲ୍ଲିକ, ଆପଣଙ୍କର କବିର ସେଠୀ, ସବୁ ସାର୍ ମାନେ ଅଲ୍, ଶିବ ତାଙ୍କ ନାଁଟା ଶିବ ସାର୍ ବୋଲି ମୁଁ ଜାଣିଛି। ସମସ୍ତେ ଅଲ୍ ଜବରଦସ୍ତି କ୍ୟାଣ୍ଟିନ୍ ଖାଲି କରିକି ଫୋପଡ଼ା ଫିଙ୍ଗା କରି ଜିନିଷପତ୍ର, ଲେଡିଜ ଷ୍ଟାଫକୁ ଖରାପ ବ୍ୟବହାର କରି, ଯେଚ୍ଛା ତା କଥାବାର୍ତ୍ତା କରି ସମସ୍ତେ ଆମର ଟଣା ଘୋଷରା, ଭିଡ଼ା ଉଟରା, ସମସ୍ତେ ଅଲ୍। କାହିଁକି ବାହାରକୁ ନାହାନ୍ତି, କାହିଁକି ଇଏ କରୁନାହାନ୍ତି, ବାଡ଼ିଆ ବାଡ଼ି ଅଲ୍ ଜିନିଷ କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।